ଦେଖନ୍ତୁ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ସାରା ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ବହୁତ ଜୋର ହେଉଛି ଏବଂ ଗରମ ଅନୁଭୂତ ହେଉଛି। ତା ପାଇଁ ଆଜି ଆମେ ସନାତନୀ କେଶରିଆ ପରିବାର ତରଫରୁ ଆମେ ସିଟି ବସଷ୍ଟାଣ୍ଡ, ଭୁବନେଶ୍ୱର ସହରର ସିଟି ବସଷ୍ଟାଣ୍ଡଠାରେ ଭାଇମାନେ ବସ୍ରେ ଆସୁଛନ୍ତି କିମ୍ବା ରେଲୱେ ଷ୍ଟେସନରୁ ଓହ୍ଲେଇକି ଆସୁଛନ୍ତି, ସେମାନଙ୍କ ପାଇଁ ଆମେ ଥଣ୍ଡା ପାନୀୟ ଜଳ ଏବଂ ଦହିର ବ୍ୟବସ୍ଥା କରିଛୁ, ତାଙ୍କୁ ଆମେ ବଣ୍ଟନ କରୁଛୁ। ଆଉ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଆମେ ଭୁବନେଶ୍ୱର ସହରର ସମସ୍ତ ଜାଗାରେ ଆମେ ଜାରି ରଖିବାକୁ ଚେଷ୍ଟା କରିବୁ। ପ୍ରତ୍ୟେକ ଦିନ କୌଣସି ନା କୌଣସି ଜାଗାରେ ଆମେ ଏହି କାର୍ଯ୍ୟକ୍ରମ କରିବୁ।
ମାନେ ଯେଉଁଭଳିଆ ଭାବରେ ଭୁବନେଶ୍ୱରର ତାପମାତ୍ରା ଦିନକୁ ଦିନ ବଢ଼ି ଚାଲିଛି ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି, ବସ୍ରେ ଆସୁଛନ୍ତି, ଟ୍ରେନ୍ରେ ଆସୁଛନ୍ତି, ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁକରି ସମସ୍ତଙ୍କ ପାଇଁକି ଆମେ ଘୋଳ ଦହି ଏବଂ ଥଣ୍ଡା ପାଣିର ବ୍ୟବସ୍ଥା କରିଛୁ ଏବଂ ପ୍ରତି ଛକରେ ମଧ୍ୟ ବଣ୍ଟନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବିଭିନ୍ନ କାର୍ଯ୍ୟକ୍ରମ ସହିତ ସମାଜସେବା ହେଉଛି ଆମର ମୂଳ ଲକ୍ଷ୍ୟ। ପ୍ରତ୍ୟେକ ବର୍ଗରୁ ପ୍ରତ୍ୟେକ ଜାଗାରେ ଯେଉଁଠି ସମାଜରେ କୌଣସି ସୁବିଧା ଅସୁବିଧା ଯାହା ବି ଘଟୁଛି, ଆମର ସନାତନୀ କେଶରିଆ ହିନ୍ଦୁ ବାହିନୀ ସେଠି ଯାଇ ଠିଆ ହେବା ପାଇଁକି ପ୍ରୟାସ ଜାରି ରଖିଛି। ଆଗକୁ ବହୁତ ଲକ୍ଷ୍ୟ। ପ୍ରଥମ ହେଉଛି ତ ଆମର ଗୋମାତାଙ୍କର ସୁରକ୍ଷା ଆଉ ଅଖଣ୍ଡ ହିନ୍ଦୁ ରାଷ୍ଟ୍ର କରିବାର ଯେଉଁ ପରିକଳ୍ପନା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ରହିଛି, ତାକୁ ସାକାର କରିବା ପାଇଁ ଆମେ ସମସ୍ତେ ଚେଷ୍ଟିତ ରହିଛୁ।
ଆମର ଅଖଣ୍ଡ ହିନ୍ଦୁ ରାଷ୍ଟ୍ର କରିବାକୁ ଆମେ ସମସ୍ତେ ସନାତନୀ କେଶରିଆ ହିନ୍ଦୁ ବାହିନୀ ଏକଜୁଟ ହେଇଛୁ। ଆଜି ଯେଉଁ ଖରା ହେଉଛି, ଗରମ ଜୋର ହେଉଛି, ଆମେ ପାଣି ଆଉ ଦହି ବଣ୍ଟନ କରୁଛୁ। ଆମେ ଭୁବନେଶ୍ୱରରେ ସବୁ ଜାଗାରେ ଦେବାକୁ ଚେଷ୍ଟା କରିବୁ।